ଯେଉଁମାନେ ଗୋଟେ ପରିଚୟ ପାଇଲେଣି ତା ଭିନ୍ନ କଥା, କିନ୍ତୁ ଏବେ ବି ଅନେକ ଅଛନ୍ତି ଯେଉଁମାନେ ସଂଘର୍ଷ କରୁଛନ୍ତି। ଆକ୍ସେପ୍ଟାନ୍ସ ହେଉଛି କି ସମାଜରେ, ନା ପୁଣି ସେଇ ସଂଘର୍ଷ ଏବେ ବି ଜାରି ରହିଛି?
ଆଜି ହେଉଛି ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ। ଯଦି ଆପଣ ଦେଖିବେ, ସେଇ ସଂଖ୍ୟାର ଆକ୍ସେପ୍ଟାନ୍ସ ମାନେ ଇନଭିଜିବୁଲ୍ ଲୋକ ବହୁତ ଅଛନ୍ତି ଆମ ପରିକା, ଯେଉଁମାନେ ଦେଖାଯାଉଛନ୍ତି ବା ଯାହାକୁ ଆପଣ ଦେଖିଲେ ଚିହ୍ନି ପାରୁଛନ୍ତି କି ଇଏ ହେଉଛନ୍ତି ଜଣେ ଟ୍ରାନ୍ସଜେଣ୍ଡର, ଇଏ ହେଉଛନ୍ତି କିନ୍ନର, ଇଏ ହେଉଛି ତୃତୀୟ ଲିଙ୍ଗୀ, ଛକା ସମଥିଙ୍ଗ। ବଟ୍ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସମାଜର ଭେଦଭାବର ଶିକାର ହେଇକି ଏବଂ ନିଜର ପରିଚୟର ଶିକାର, ପାରିବାରିକ ସ୍ଥିତିକୁ ନେଇକି ସେମାନେ ଇନଭିଜିବୁଲ୍ ହେଇକି ଘର ଭିତରେ ଅଛନ୍ତି। ସୁଯୋଗ ନାହିଁ, ଅପରଚ୍ୟୁନିଟି ନାହିଁ। ଯେଉଁ ପରିମାଣରେ ସେମାନେ ଆସିକି ଆଗକୁ ପହଞ୍ଚିବା କଥା, ସେ ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଆହୁରି କାମ କରିବା ବାକି ଅଛି, ବଟ୍ ଖୁସି ଲାଗୁଛି ଓଡ଼ିଶାର ପ୍ରଗତିକୁ ନେଇକି। ଆପଣ ଯଦି 2006 ଆଉ 2023କୁ କମ୍ପେୟାର କରିବେ, 2006ରେ ପିଲାମାନେ ଆସିକି କହିବା ଦୂର କଥା, ବଟ୍ ଆଜି ସରକାରୀ ସ୍ତରରେ କଥାବାର୍ତ୍ତା ଚାଲିଛି। ଆପଣ ଆଜି ଇତର ବୋଲି ଗୋଟେ ବହିଟି ପବ୍ଲିଶ କରିଛନ୍ତି ଶୁଭଂଶୁ ପଣ୍ଡା ସାର୍, ଯାହାକି ବହୁତ ବଡ଼ କଥା ଆମ ପାଇଁ। ଆମ ପାଇଁ କିଏ କହିବା ବା ଡାକିବା ବା ବହିଟେ ଲେଖିବା ବହୁତ ବଡ଼ ଜିନିଷ। ଆମମାନଙ୍କର କାହାଣୀକୁ ନେଇକି ବହି ଉନ୍ମୋଚନ ହେଇଛି। ବହୁତ ଗୋଟେ ଜାଗାରେ ଟ୍ରାନ୍ସଜେଣ୍ଡର ମାନେ ନର୍ମାଲ ସୋସାଇଟି ଟାଇପ୍ର କାମ କରୁଛନ୍ତି। ମୁଁ ଗୋଟେ ୟୁନିଭର୍ସିଟିରେ କାମ କରେ, ଯେଉଁଥିରେ କି ଲକ୍ଷ ଲକ୍ଷ ପିଲାମାନେ ପାଠ ପଢ଼ନ୍ତି। ମୋ ପରିକା ଅନେକ ପିଲା ଅଛନ୍ତି ଯେଉଁମାନେ କି ଆଜିକାଲି ଡେଟ୍ରେ ଭିଜିବୁଲ୍। ସରକାରଙ୍କୁ ଧନ୍ୟବାଦ ଦେବି କି ଅପରଚ୍ୟୁନିଟି ଦେଇଛନ୍ତି, ସ୍ପେସ୍ ଦେଇଛନ୍ତି ବିଭିନ୍ନ ସ୍ତରରେ। ତଥାପି ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କି ଆଗକୁ ଆସିବାକୁ ଚେଷ୍ଟା କଲେ ମଧ୍ୟ ବହୁତ ସମସ୍ୟା ଅଛି, ସେମାନେ ଆସିକି ନିଜର ଭଏସ୍କୁ ବା ନିଜ ପରିଚୟକୁ ଦେଇପାରିନାହାନ୍ତି। ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କର ମିଡ଼ିଆ ମାଧ୍ୟମରେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ପ୍ରଥମେ ସବୁ ପରିବାର ବର୍ଗଙ୍କୁ, ଆପଣମାନେ ଦୟାକରି ଆପଣଙ୍କ ପିଲାଟିକୁ ପ୍ରଥମ ଆକ୍ସେପ୍ଟ କରନ୍ତୁ। What is visible? This is acceptance, ମାନେ ଗ୍ରହଣ କରିବା। What is visible? ମୁଁ ମୋ ମନରୁ ଘୃଣା ଭାବକୁ ଦୂର କରିବି। What is visible? ମୁଁ ମୋ ଛୁଆକୁ ଆପଣେଇ ନେବି ଏବଂ ସମସ୍ତ ସୁବିଧା ସୁଯୋଗ ଦେବି ଯାହାକି ସେ କରିବାକୁ ଚାହେଁ। ସେ ଫିମେଲ୍ ଟୁ ମେଲ୍ ଟ୍ରାନ୍ସଜେଣ୍ଡର ହେଉ ବା ମେଲ୍ ଟୁ ଫିମେଲ୍ ଟ୍ରାନ୍ସଜେଣ୍ଡର ହେଉ, ପ୍ରତ୍ୟେକଟି ମଣିଷ ସମାନ। ଗୋଟିଏ ପ୍ରୋସେସ୍ରେ ଜନ୍ମ ହୁଏ, ପୁଅ, ଝିଅ ଏବଂ ଜଣେ ଟ୍ରାନ୍ସଜେଣ୍ଡର। କେବଳ ଫରକ ଥାଏ ଇଚ୍ଛାର, ଭାବନାର, ପରିପ୍ରକାଶର ଆଉ ମନର। ପୁଅଟେ ଜନ୍ମ ହୋଇ ମଧ୍ୟ ଝିଅ ପରି ସେ ଅନୁଭବ କରେ। ଏଇ ଅନୁଭବକୁ ସୁପ୍ରିମକୋର୍ଟର ମାନ୍ୟତା ମିଳିସାରିଛି ତୃତୀୟ ଲିଙ୍ଗୀ ହିସାବରେ। ସରକାରଙ୍କର ଟ୍ରାନ୍ସଜେଣ୍ଡର ବିଲ୍ ଆଉ ପଲିସି ଅଲରେଡ଼ି ପାସ୍ ହେଇଯାଇଛି ଏବଂ ଆଜିର ଡେଟ୍ର ଆଜି ଦିନଟି ଆମେ International Transgender Visibility Day ହିସାବରେ ଏଇ ଗ୍ରୁପମାନଙ୍କୁ ଆମେ ସ୍ୱାଗତ କରିକି ସେମାନଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କରୁଛୁ। ଓମେନ୍ସ ଡେ ଅଛି, ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ ଅଛି ଆଜ୍ଞା। ପ୍ରତିଟି ଦିନ ମାନବାଧିକାର ଦିବସ ହେବା ଦରକାର, ପ୍ରତ୍ୟେକଟି ଦିନ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ହେବା ଦରକାର, ପ୍ରତ୍ୟେକଟି ଦିନ ଇଣ୍ଟରନ୍ୟାସନାଲ ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ ହେବା ଦରକାର। ପ୍ରତିଟି ସମୟରେ ଆମେ ପରିବର୍ତ୍ତନ ହେବା ଦରକାର। ମୁଁ ପରିବର୍ତ୍ତନ ହେବି ଏବଂ ମୋ ଚିନ୍ତାଧାରାକୁ ପରିବର୍ତ୍ତନ କରିବି, ମୋ ପରିବାର ଦେଖିକି ପରିବର୍ତ୍ତନ ହେବ। ମୋ ପରିବାରକୁ ପରିବର୍ତ୍ତନ ହେବା ପାଇଁ 23 ବର୍ଷ ସମୟ ଲାଗିଲା, କିନ୍ତୁ ଆଜିର ଡେଟ୍ରେ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଚିନ୍ତାଧାରାକୁ ପରିବର୍ତ୍ତନ କରନ୍ତୁ। ନିଶ୍ଚିତ ଆପଣଙ୍କର ପରିବାର ପରିବର୍ତ୍ତନ ହେବ, ସାହି ପରିବର୍ତ୍ତନ ହେବ, ସମାଜ ପରିବର୍ତ୍ତନ ହେବ। ସମାଜ କହିଲେ କିଏ? ଆପଣ ଏବଂ ଆପଣଙ୍କର ପରିବାର। ଧନ୍ୟବାଦ। ଜୟ ଜଗନ୍ନାଥ।